କ'ଣ କ'ଣ?
କୋଉ ଟାଇପ୍ର ଭାଇ?
ସିଧା ପହଁରା,
ଆଣ୍ଠିଆ,
ବୁଢା ପହଁରା, ଚିତି ପହଁରା।
ଆଉ ଚଢ଼ା ପହଁରା।
ଚିତି ପହଁରା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଭ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ କେଇଟା? 5:30। ଆଉ 5:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ, ଯେଉଁଟାକି ଯତନ ନଗର। କାହିଁକିନା ଆମେ କାଲି ରାତିରେ ପ୍ରେମ ଭାଇ, ମୁଁ, ସୁଜିତ, ରାଜାଇ ଆଉ ପ୍ଲସ୍ ଶୁଭମ, ଯିଏକି ଆମର ଢେଙ୍କାନାଳର, ସିଏ ଆମକୁ ଆସି ସାହାଯ୍ୟ କରିଥିଲେ, ଯେଉଁଫଳରେ କି ଆମେ ଆସି କ୍ୟାମ୍ପ ପକାଉଥିଲୁ କେଉଁଠି? ଯତନ ନଗର ପାଖେ। ସେଇଟା ଥିଲା ଆମର ଦୁଇଟା କ୍ୟାମ୍ପ। କାଲି ରାତିରେ ତ ଯାହା କିଛି ବି ଫାଟିଛି ନ କହିଲେ ଚଳେ। କ'ଣ ପାଇଁକିନା ସେଇଟା ଅଲରେଡ଼ି ତୁମେ ପ୍ରେମ ଭାଇ ବ୍ଲଗ୍ରେ ଆଉ ରାଜା ବ୍ଲଗ୍ରେ ଭାଇମାନେ ଦେଖିପାରିବ। ଦୁଇରେ ମୋ ତଣ୍ଟି ପଡ଼ିଯାଇଛି, ମୁଁ କିଛି କହିପାରୁନି, ଯେହେତୁ ଥଣ୍ଡା ଫଣ୍ଡା ହେଇଥିଲା। ତ ବାଧ୍ୟ ହେଇକି ଆପଣମାନଙ୍କ ପାଇଁ ମୁଁ ଆସି ଢେଙ୍କାନାଳରେ ପହଞ୍ଚିକି ଭିଡ଼ିଓ ବନେଇଥିଲି। ଯେହେତୁ ମୋ ତଣ୍ଟି ଖରାପରେ ଏମିତି କଥା କହି ନପାରିବା ସତ୍ତ୍ୱେ ବି ସେ ପ୍ରେମ ଭାଇ ତାର ସେଠି କ'ଣ ଫଟୋ ଫଟୋ ଉଠାଉଛି। ରାତି ଯାକ ତ ଆମେ ଭାଇ କ୍ୟାମ୍ପରେ କେହି ଶୋଇନୁ। ରାତି ଯାକ ଯେଉଁ ହୁଁ ହାଁ ଝୁଲତାଲ ସକାଶେ ଆମେ ରାତି ଯାକ କେହି ଶୋଇନୁ। ରାଜା ଭାଇ ତାର ସେଠି ବସି ଭିଡ଼ିଓ ଏଡ଼ିଟ୍ ଚଲେଇଛି, ଆଉ ଯେଉଁ ଶୁଭମ ଯେ ଢେଙ୍କାନାଳ ପିଲାଟା, ତା ସାଙ୍ଗସାଥି ସେ କ୍ୟାମ୍ପ ଭିତରେ ପଶୁଛନ୍ତି। କାଲି ରାତିରେ ପ୍ରେମ ଭାଇ ଟିକେ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ କହିବି ନା ଦେଖେଇବି?
କହୁନ ଟିକେ।
ମୁଁ ଫାଷ୍ଟରୁ କହି କହି ଆସିଥିଲି, ତୁ ତ ଜାଣିଥିବୁ।
ହଁ।
ସେଇ ରୁମ୍ ପର୍ଟିକୁଲାର, ସେଇ ରୁମ୍।
ଏଇ କର୍ଣ୍ଣରଟା ସକାଶେ ଏଠି ବି ମୁଁ ଡରୁଛି, ତମେ ବି ନୁହେଁ।
ସେଇ ରୁମ୍ ପର୍ଟିକୁଲାର କହିଛି, କେହି ମାନିଲନି ମୋ କଥା।
ଡରିକି ଝାଡ଼ା ଲାଗିଲାଣି।
ଇଏ ତ ଅଲରେଡ଼ି ରାତିରେ ଝାଡ଼ା ପଳେଇ ଆସେ, ତାକୁ ଏତେ ଜୋରେ ଝାଡ଼ା ଲାଗିଲା, ରାତିରେ ଝାଡ଼ା ପଳେଇ ଯାଇଛି।
ମୁଁ କହିଲି, କେହି ମାନିଲନି, କିନ୍ତୁ ଯେତେବେଳେ ତମର ଫାଟିଲା ସବୁ, ସେତେବେଳେ ତ ମାନିଲ।
ନାଇଁ ଗାଇଜ୍, ବିଶ୍ୱାସ କରିନି ଆପଣମାନେ। ତ ଭାଇମାନେ, କାଲି ରାତିରେ କ'ଣ ହେଇଛି ନା, ଏଇ ଯେଉଁ ଘରଟା କଣରେ ଦେଖାଯାଉଛି, ତ ଏଠି ପ୍ରେମ ଭାଇ କହିବା କଥା ଯେ ତାଙ୍କୁ କିଏ ଗୋଟେ ଡାକୁଥିଲା। କିନ୍ତୁ ମୁଁ ମାନେ ସେ ଜିନିଷ ଶୁଣିନଥିଲି କି ଜାଣିନଥିଲି। ପଛରେ ଜାଣିବାକୁ ପାଇଲି କେମିତି ନା, ଯେତେବେଳେ ଆମେ ଏଇଠିକି ଆସିଥିଲୁ। କାହିଁକିନା କାଲି ରାତିରେ ପ୍ରେମ ଭାଇ ଏଇଠି ହିଁ ପଡ଼ିଥିଲା, ଏଇ ଜାଗାରେ, ଏ କଣକୁ ପୁରା ନୁହଁ, ଏ ଯେଉଁ କଣରେ ଯେଉଁ ଘରଟା, ଏଇ ଯେଉଁ କଣରେ ଏଠି ସାଉଣ୍ଡ ଶୁଣିଥିଲୁ, କିନ୍ତୁ ପ୍ରେମ ଭାଇ ପଡ଼ିଥିଲା ଏଇ ସିଧାରେ। ତ ମୋ କହିବା କଥା କି ଭାଇ, କାଲି ରାତିରେ ତ ଯାହା କିଛି ବି ହେଇଛି ବହୁତ ଖରାପ ହେଇଛି, କିନ୍ତୁ ଆମର କିଛି କ୍ଷୟକ୍ଷତି ହେଇନାହାନ୍ତି। କିନ୍ତୁ ଆମେ ଡରୁଛୁ ଭାଇ, ଭରପୁର ଡରୁଛୁ, ଯେଉଁଫଳରେ ମୋର ତ ଏକରେ ଏମିତି ତଣ୍ଟି ବି ପଡ଼ିଥିଲା, ଦୁଇରେ ଆଉ ଟିକେ ପଡ଼ିଗଲା, ଯେଉଁଥିରେ କଥା କହିବା ପାଇଁକି।
କ୍ଷୟକ୍ଷତି କାହିଁ ହେଲାନି? ଆମେ ତ ଫାଷ୍ଟରୁ ଭୁଲ ମାଗି ଦେଇଛୁ।
ଫାଷ୍ଟ ଏଇଟା ବି ତ ସବୁ ଜାଗାରେ ମୁଁ କରେ ନା, ସବୁ ଜାଗାରେ ମୁଁ ଭୁଲ ମାଗିଦିଏ। ତ ଭାଇମାନେ, ମାନେ କାଲି ରାତି ଯାକ ମାନେ ଡରି ଡରିକି ଚିଲେଇ ଚାଲେଇ ଥଣ୍ଡାରେ ବାହାରେ ରହିକି ଟୋଟାଲ୍ ତଣ୍ଟି ପାଟି ପଡ଼ିଯାଇଛି। ତ ଯଦି ବି ପ୍ରେମ ଭାଇର ଆଉ ଆପଣ ରାଜାର ଭିଡ଼ିଓ ଦେଖୁଛନ୍ତି, ତ ବହୁତରୁ ବହୁତ ସାରା ସେୟାର କରିବେ, କାହିଁକିନା ଏଇଟା ଆମର ଗୁଗଲରେ ମାରିଲେ କେତେରେ ଅଛି ଏଇଟା ଭାଇ?
ଟପ୍ 3ରେ।
Top Most haunted place top 3ରେ ଅଛି।
haunted place.
ତ ଏଇଟା ଆପଣମାନେ ଗୁଗଲରେ ମାରିକି ବି ଦେଖିବେ। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଏ ଜାଗାକୁ ଆସିଥିଲୁ ଭିଡ଼ିଓ ବନେଇବା ପାଇଁକି, ଫାଟିଛି ତ ସୁନିଶ୍ଚିତ, ଆମେ କାହାକୁ ମନା କରିପାରିବୁନି। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ବି, ତ ଆପଣ ଆସି ଜଏନ୍ ବି କରିପାରିବେ ଆମ ସାଙ୍ଗରେ, ଯାଇକି ଏ ଜାଗାରେ ରହି ବି ପାରିବେ। କିନ୍ତୁ ଆପଣମାନେ ନିଜର ନିଜ ଖର୍ଚ୍ଚ ଉଠାଇବେ, ଆମେ କୌଣସି ଖର୍ଚ୍ଚ ଦେଇପାରିବୁନି। କ'ଣ ପାଇଁକି ନା ସେତିକି ପଇସା ମୁଁ ୟୁଜ୍ କରୁନି, ସେତିକି ପଇସା ପ୍ରେମ ଭାଇ ୟୁଜ୍ କରୁନି। ଆମକୁ ସେମିତି କୌଣସି ପଇସା ପର୍ଯ୍ୟନ୍ତ ୟୁଟ୍ୟୁବରୁ ମିଳିନି। ପ୍ରେମ ଭାଇ, ରାଜାକି ତ ମିଳିଛି, ଏଇଟା ସତ, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ମୋ ପଛରେ, ପ୍ରେମ ଭାଇ ପଛରେ ଆଉ ସୁଜିତ ପଛରେ ଆମର ଖର୍ଚ୍ଚ ସିଏ ଉଠାଉଛନ୍ତି, ଗାଡ଼ିରେ ତେଲ ପକାଠୁ ଆରମ୍ଭ କରି ସିଏ ଉଠାଉଛନ୍ତି, ପ୍ଲସ୍ ଏ ଟୁ ଜେଡ଼୍ ଆମ ଦାୟିତ୍ୱ ସିଏ ନେଉଛନ୍ତି, ତିନି ଜଣଙ୍କ ଦାୟିତ୍ୱ ସିଏ ନେଉଛନ୍ତି। ଜଣେ ୟୁଟ୍ୟୁବ୍ ପଇସା ଇନକମ୍ କରୁଛି, ତିନି ଜଣଙ୍କର ଦାୟିତ୍ୱ ସିଏ ନେଉଛନ୍ତି। ତ ଯଦି ଭାଇମାନେ, ଭାଇ ମୁଁ ଏଇ କଥା କହିଲି କି ଯଦି ଯେଉଁ ଭାଇମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗେ ଜଏନ୍ ହେଇଯା, ଆମେ ମନା କରିବୁନି। କିନ୍ତୁ ଭାଇ, ନିଜର ଖର୍ଚ୍ଚ ନିଜେ ଉଠେଇବ, କାହିଁକିନା ଗୋଟିଏ ଆମର ଇନକମ୍ କଲା ବାଲା ସେ ତିନି ଜଣଙ୍କ ଖର୍ଚ୍ଚ ବହନ କରୁଛନ୍ତି। କିଏ ଯେ ତମେ ମୋ ଖର୍ଚ୍ଚ ବହନ କଲ, ପ୍ରେମ ଭାଇର ଖର୍ଚ୍ଚ ବହନ କଲ, ପ୍ଲସ୍ କ୍ୟାମ୍ପିଂ ଫ୍ୟାମ୍ପିଂ କ'ଣ ଦରକାର ହେଲା ତା ପାଇଁ ଖର୍ଚ୍ଚ ବହନ କଲ, ଗାଡ଼ିରେ ତେଲ ପକେଟ ଆରମ୍ଭ କରି ଖାଇବା ପିଇବା ତମେ ସବୁ ଦେଲ। ତେଣୁ ବାକି ଯେଉଁମାନେ ଜଏନ୍ ହେବା ପାଇଁ ଚାହିଁବ, ସେମାନେ ଆସି ନିଜେ ଖର୍ଚ୍ଚ ନିଜେ ଉଠେଇ ନିଜେ ଜଏନ୍ ହେବ, ଆମେ ମନା କରିବୁନି। ତମେ ନିଜେ ଏକ୍ସପିରିଏନ୍ସ ନିଅ, କାହିଁକିନା ଏମିତି ହିଁ ଅଲରେଡ଼ି କିଏ ଗୋଟେ ରୋଷ୍ଟ ମାରିଛନ୍ତି, ମୋତେ ଭାଇ କହୁଥିଲେ ନା କ'ଣ। ମୁଁ ଚାହୁଁଛି ମାରିଛନ୍ତି, ଠିକ୍ ଅଛି, ମୁଁ ଚାହୁଁଛି ସେ କରିଛନ୍ତି, ଠିକ୍ କରିଛନ୍ତି, ଠିକ୍ କରିଛନ୍ତି।
ମୁଁ କହିବା କଥା, ରୋଷ୍ଟ ମାର, ଏଇଠିକି ଆସ, 1:30 ଗୁଗୁଲ ଟାଇମ୍ ଦେଖ, ଏଇଠି ରୋଷ୍ଟ ମାର।
ସେଇଟା ଏଇଠି ବସିକି ରୋଷ୍ଟ ମାର।
Top 3 Odisha most haunted place, top 3 ନମ୍ବରରେ ଆସିକି ଏଇଠି ଯଦି ମାରିଲ ରୋଷ୍ଟ, ଆମେ ତିନି ଜଣ ଯାକ ଗୋଡ଼ ତଳେ ପଡ଼ିବା।
ସେ ତ ଘର ବାଡ଼ିରେ ବସି ରୋଷ୍ଟ ମାରୁଥିଲେ।
ଘରେ ତ ଚେୟାରରେ ବସି କିଏ ବି ରୋଷ୍ଟ ମାରିପାରିବ।
ତ ଚାଲ, ବର୍ତ୍ତମାନ ଏଠୁ କ୍ୟାମ୍ପ ଫ୍ୟାମ୍ପ ଉଠେଇବା, କ୍ୟାମ୍ପ ଫ୍ୟାମ୍ପ ଉଠେଇକି ଆମେ ବାହାରି ଯିବା। କିନ୍ତୁ ବର୍ତ୍ତମାନ ଭାଇମାନେ, ଦିନ ବେଳା ଯଦି ଆମେ ଜାଗା ଦେଖୁଛେ ନା, ବହୁତ ବୋବାଲ ଜାଗା ଲାଗୁଛି, ବହୁତ ବଢିଆ ଜାଗାଟା କିନ୍ତୁ ନା ଭାଇ, ଏ କରେ ଟିକେ ପାହାଡ଼ ଦେଖାଯାଉଛି।
Really haunted.
ହଁ, କିନ୍ତୁ ବର୍ତ୍ତମାନ ଯଦି ଏ ରିଲ୍ସ ଫିଲ୍ସ ବନେଇବା ପାଇଁ ରିଲ୍ସ ଜାଗାଟା ବେଷ୍ଟ ନା?
43 GB
video. ତ ଚାଲ, ସେ ଟେଣ୍ଟଟାକୁ ଖୋଲାଖୋଲି କରିଦେବା, ବାହାରି ଯିବା। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି କେଇଟା? 6ଟା। ଆଉ ଲେଟ୍ ନ କରି, 6ଟା ନା 6:30 ହେଲାଣି? 6ଟା। ତ ବାହାରି ଯିବା, ସେ ଟେଣ୍ଟଟାକୁ ଖୋଲାଖୋଲି କରିଦେବା, ସେ ଟେଣ୍ଟଟା ଖୋଲାଖୋଲି କରିବା, ଆମେ ବାହାରି ଯିବା। ତ ଫିଲହାଲ ଆମର କ୍ୟାମ୍ପ ଖୋଲା ହେଲା। କ୍ୟାମ୍ପ ଖୋଲା, ମୋ ତଣ୍ଟି ବାଡ଼ି ସବୁ ପଡ଼ିଗଲାଣି। କେମିତି ମୋତେ ଘରେ ପହଞ୍ଚେଇଲେ ମୁଁ ଗଣ୍ଡେ ଖାଇ ପିଇ ଶୋଇବି।
ହେ ଭାଇ, ସେ ଶୋଇ ସେଠି ବୁଲେଟ୍ ପାଖରେ ଏଇଠି। ଆରେ ବାহ, ଇଏ ତାର ଏଠି ଫ୍ଲାଟ୍ ହେଇଗଲାଣି।
ତ ଭାଇମାନେ, ରାତି ସାରା ଯାହା ହେଲା ହେଲା, ଏବେ ଫିଲହାଲ ଆମେ ବାହାରି ଯାଉଛୁ ଏଇ ଜାଗାରୁ। ତ ନମସ୍କାର ଏ ଜାଗାକୁ, ପୁଣି ଦେଖା ହେବା କେବେ ଶୀତ ଦିନେ ଯଦି ମାନେ ଇଚ୍ଛା ହେଲା। ଇଚ୍ଛା ତ ନାହିଁ ଜମା ବି। କାଲି ଯେଉଁ ଭଳିଆ ହେଇଛି ରାତିରେ, ଆମର ଇଚ୍ଛା ଜମା ବି ନାହିଁ ଏଇଠି ରହିବା ପାଇଁ। ତପନ ବାଇକ୍ ନେଇକି ଆସୁଛି, ଫିଲହାଲ ଆସିଲାଣି ବୋଧେ। ହଁ, ଏଇଠି।
ଭିଡ଼ିଓଟାକୁ ଏଣ୍ଡ କରନି, ଏଇଟା ମୋ ଫୋନର ବ୍ଲଗ୍ଟା।
ଆରେ ହଁ, ମୁଁ ଆରେ ତୋ ଫୋନ୍, ମୁଁ ତ ଆଜି ବ୍ଲଗ୍ କରୁନି। ତ ତପନ ଏବେ ଯାଉଛି, ଏଇ ରୋଡ଼ରେ ଯିବ। ଆଉ ସବୁଠୁ ଡରାବନା ଥିଲା କୋଉଟା କହିଲ? ଆମ୍ବ ଗଛ। ମୁଁ ଦେଖଉଛି ତପନ କୋଉ ଭଳିଆ ରୋଡ଼ରେ ଘୋଷାଡ଼ି ଘୋଷାଡ଼ି ଯାଉଛି। ଗୋଟେ ଷ୍ଟଣ୍ଟ ଫଣ୍ଟ କଲାଣି। ଆରେ ଗଳି ପଡ଼ିବ ଭାଇ। ଏଇ ଦେଖ ଦେଖ, ଏଇ ଦି ଜଣ ଯାଉଛନ୍ତି ବୁଲେଟ ଧରି। ହଁ, ଦେଖିଲା।
କାଲି ରାତିରେ ଆମେ ଏଇ ରୋଡ଼ରେ ଆଇଥିଲି, ବିଶ୍ୱାସ ହଉଛି?
ଏ ଭାଇ।
ରାତିରେ ଆମେ ଏଇ ରୋଡ଼ରେ ଆସିଲେ, ବିଶ୍ୱାସ ହଉଛି ତମର?
ଜଣା ପଡୁନି। ଯିବ ନା ଏବେ? ଚାଲ ଚାଲ ଚାଲ, ଆଉଲେ ଚାଲ, ନହେଲେ ଘାଣ୍ଟି ହବ। ପଛେ ପଛେ ଯାଅ ରେ। ଆରେ ତପନ ମୋଟା ଗଳି ପଇଲା କି ରେ? ନାଇଁ ନାଇଁ, ଅଛି। କେଡ଼େ ବଡ଼ ଲଙ୍ଗ ରାସ୍ତା ଦେଖୁଛ? ତପନ ଯାଇ ସେଠି ପହଞ୍ଚିଲାଣି। ପୁରା ଆମକୁ ଯିବାର ଅଛି ଏମିତି ଯାଇକି ସେମିତି ସେମିତି ଯିବାର ଅଛି। ପୁରା କେତେ ଲଙ୍ଗ ରାସ୍ତା ଦେଖ। ତ ଇଏ ଥିଲା ଉପର ରାସ୍ତା ପ୍ୟାଲେସକୁ। ସେଠି ଆମ୍ବ ଗଛ କାଲି ବହୁତ ଡରେଇଛି। ଆଉ ଇଏ ଥିଲା ଟିକେ ଫାଙ୍କା ରାସ୍ତା। ଆଉ ସମସ୍ତେ ଆସିକି ପହଞ୍ଚିଗଲୁ। ଏବେ ଗାଡ଼ିରେ ବସିବୁ, ଯିବୁ। ଚାଲ। ମୁଁ ସ୍ଲିପିଂ ବ୍ୟାଗ୍ଟା କାହିଁ ନେଇକି ଆସିଥିଲି କେଜାଣି, କିଛି କାମରେ ଆସିଲାନି। ଇଏ କ'ଣ ଏଠି ଗପସପ ମାଇଲେଣି ଠିଆ ହେଇକି, ଝାଡ଼ା ଫାଡ଼ା ଲାଗିଲାଣି ବୋଧେ ତାଙ୍କୁ। ଦେଖିଲ କୋଉ ଭଳିଆ ଘଞ୍ଚ ଜଙ୍ଗଲ ଥିଲା। କାଲି ଆମେ ରାତି 11ଟା 11:30ରେ ଏପଟେ ଯାଇଥିଲୁ। ଦେଖୁନ ବା ହ ସ।
ତ ଭିଡ଼ିଓ ବନେଇକି ସେଠୁ କାମ ସାରିକି ଆମେ ସିଧାସଳଖ ଆସି ପହଞ୍ଚିଗଲୁ କେଉଁଠି? ତଣ୍ଟି କଣ ଧୀରେ ଧୀରେ ବନ୍ଦ ହେଇଯାଉଛି। ତ ଆଣ୍ଟି ମର୍ଣ୍ଣିଂ। ତ ଏଇ ଆଣ୍ଟି ଥିଲେ ଶୁଭମର ମମି। ଇଏ ହେଉଛି ଶୁଭମ। ଶୁଭମ, ମର୍ଣ୍ଣିଂ। ସବୁ ଭାଇମାନଙ୍କୁ ମୋ ତରଫରୁ ମର୍ଣ୍ଣିଂ।
ସେ ତ ପାଖରେ ଶୋଇକି ଉଠିକି ଆଇଛି।
ଆରେ ଭାଇମାନେ, ତ ବାଦଲ, ତତେ ମର୍ଣ୍ଣିଂ। ତୋ ନା କ'ଣ ଭୁଲିଗଲି।
ଯା ଘର ପଟେ ଯା।
ମାନେ ବୋଧେ ଆମକୁ ଜାଣିଛନ୍ତି। ଆରେ ରାଜାଇ, ଏ ତମକୁ ଜାଣିଛନ୍ତି ବୋଧେ ମାନେ।
ବାଘ ଭଳିଆ।
ଜମା ଜମା।
ଛାଡ଼, ତମ ଦି ଜଣଙ୍କୁ ହିଁ ମର୍ଣ୍ଣିଂ। ତ ଏଇଟା ଶୁଭମଙ୍କ ଘର ପାଖରେ ପାହାଡ଼ଟା ପୁରା ଅଲଗା ପ୍ରକାର ଦେଖାଯାଉଛି ନା ରାଜାଇ? ଅଲଗା ଅଲଗା।
ପାହାଡ଼ ତ ପାହାଡ଼, ଅଲଗା କ'ଣ?
ମାନେ ଅଲଗା ପ୍ରକାର ପାହାଡ଼। ଦେଖିଲେ କୋଉ ଭଳିଆ ସିନେରୀ ଦେଖାଯାଉଛି। ମୋ ଫୋନ୍ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଉଛି। ପୁରା ନ୍ୟାଚୁରାଲ ଜିନିଷରେ ବାପା।
ମୁଁ ଆଗ ସିଧା।
ତ ଶୁଭମଙ୍କ ଘରଠୁ ଆମେ ପୋଖରୀ ପାଣି କାର୍ଯ୍ୟ କରିବା ପାଇଁ ପଳେଇ ଆସିଲୁ କୋଉଠିକି ନା ନଈ କୂଳକୁ।
ପୋଖରୀ ପାଣି, ନଈ କୂଳ।
ମାନେ ଦେଖିଲ ନଈ ପାଣି, ନଈ ପାଣି ଖଲ ଖଲ। କିଏ ନେଇଗଲା ମୋ ନଡ଼ିଆ ତେଲ ନୁହଁ।
ନଡ଼ିଆ ତେଲ।
ଅଛି ଧୋଇବା ପାଇଁ।
କ'ଣଟା?
ତୁଠ ଅଛି ଧୋଇବା ପାଇଁ, ପଥର ଅଛି।
ଏଟା ତ ଯୁଆଡ଼େ ନୁହେଁ, ଖାଲି ପାଣି ହିଁ ପାଣି, ସବୁଆଡ଼େ ହିଁ ତୁଠ।
ଆଇଛୁ କଣ ପାଇଁ?
ବିନା ତୁଠ ତ କିଛି ଦେଖାଯାଉନି, ସବୁ ତୁଠ।
ଆରେ ତୁ ଆଇଛୁ କଣ ପାଇଁ?
ଆଇଛି ପୋଖରୀ ପାଣି।
ତମେ କୁଆଡ଼େ?
ମୋର କରିବାର ନାହିଁ।
ନ କର, କିନ୍ତୁ ମୁଁ ତ କରିବି 100%। ଏମାନଙ୍କୁ ଲାଜ ଲାଗୁଛି। ଫାଷ୍ଟ କଥା, ଝାଡ଼ା ବସିବା କଥା କହିବାକୁ ଲାଜ ଲାଗୁଛି ୟାଙ୍କୁ, କିନ୍ତୁ ମୋତେ ତ ମାଡ଼େ ନା, ମାନେ ସବୁ ଲାଗେ କିନ୍ତୁ ଲାଜ ଲାଗେ ନା। ମୁଁ ସେଇଥିପାଇଁ ଓପନ୍ ଟଙ୍କା। କିନ୍ତୁ ଭାଇମାନେ, ପୁରା ଲୁକ୍ଟା, ମାନେ ଲୁକ୍ କହୁଛି, ଦୃଶ୍ୟଟା ପୁରା ଅଲଗା ପ୍ରକାର ଦୃଶ୍ୟ। କୋଉ ଭଳିଆ ଦେଖାଯାଉଛି ଦେଖିଲ। ଆରେ ଏଇଠି ପହଁରିଆ, ପ୍ରେମ ଭାଇ, ପହଁରିଆ।
ଶୋଇକି ସୁଟ୍ ନଉନୁ ଗୋଟେ।
ପହଁରିଆ ରାଜା, ପହଁରିଆ।
ମୁଁ ପହଁରା ଶିଖିଛି, ଏଉଠି ସେ ଯାଏ ପହଁରି ପଡୁଛି।
ତାପରେ ମୁଁ ଅଛି, ଉଦ୍ଧାର କରିବି ଆଉ କ'ଣ ନା କ'ଣ?
କାର୍ଯ୍ୟରେ ଲାଗି ପଡ଼ିଲେ ଓ ଭାଇନା।
ଆମ ଜେଜେମା ମତେ
ମୁଁ ତ ବଞ୍ଚେଇଦେବି, କିନ୍ତୁ ତମକୁ କଦାପି ବଞ୍ଚେଇବିନି।
ମୁଁ ପୁରା ଶିଖି ସବୁ
ଏମିତି ଓଲଟା।
ମୁଁ ତମକୁ ଠେଲି ଦେବି ଭିତରକୁ ବରଂ।
ପହଁରା
କିନ୍ତୁ ଅଧିକା ସମୟ ନୁହଁ, ଏଉଠୁ ସେ ବରଡ଼ା ପତ୍ର ପର୍ଯ୍ୟନ୍ତ ପହଁରିବି, ତାପରେ ଆଉ ପହଁରି ପାରିବିନି।
ମୁଁ ତ ବରଂ ତମକୁ ଠେଲି ଦେବି ଭିତରକୁ।
ତାହେଲେ ଶିଖିଛ ନା, ମୁଁ ତ ଶିଖିନାହିଁ।
ଏଉଠୁ ବରଡ଼ା
ନାଇଁ ନାଇଁ, ତୁ ଶିଖିଛୁ ପ୍ରକୃତରେ। ଇଏ ପହଁରା ଶିଖିଛୁ, କିନ୍ତୁ ସେଟା କହନ୍ତି ବୁଢ଼ା ପହଁରା, ଗୋଟେ ବୁଢ଼ୀ।
ବୁଡିଯିବ ଭିତରେ ଭାସିଗଲା ତାପରେ
ମୁଁ ଶିଖିଛି ତିନିଟା ପହଁରା।
କ'ଣ କ'ଣ?
କୋଉ ଟାଇପର ଭାଇ?
ସିଧା ପହଁରା,
ଆଣ୍ଠିଆ,
ବୁଢା ପହଁରା, ଚିତି ପହଁରା।
ଆଉ ଚଢ଼ା ପହଁରା।
ଚିତି ପହଁରା।
ଆଚ୍ଛା, ଏମିତି।
ସେଇଟା ବା ଚିତି ପହଁରା।
ଆରେ ମୋର ଅଣ୍ଟା ବି ଚାଲିବ।
ତାକୁ କହନ୍ତି ପଛୁଆ ପହଁରା। କିନ୍ତୁ ନାଇଁ ନାଇଁ, କିନ୍ତୁ ବହୁତ ସାହାଯ୍ୟ କଲେଣି ଭାଇମାନେ। କାଲିଠୁ ଏ ପର୍ଯ୍ୟନ୍ତ ମୋ ତଣ୍ଟି ଖରାପରେ ବି ଭାଇମାନେ ଆପଣଙ୍କୁ ମନସେ ଏ ବାଦଲ, ତୁ ବି ସାମିଲ ଅଛୁ ଟିକେ ଆ ବା।
ରାତି ସାରା ଶୋଇନା।
ସେ ତ ପୁରା କଣ ଭଜନ ଲଗେଇ ଦେଇ ସେ ପାଚେରୀ ପୁରା ଫ୍ଲାଟ।
ମାନେ ଟୋଟାଲି ନା, ସେ ମୋ କାଟାଗୋରୀର ପିଲାଟା।
ସକାଳୁ ମୁଁ ଭାବିଲି ମନ୍ଦିରରେ ଶୋଇଛି, ମନ୍ଦିର ପିଣ୍ଡା।
ଗୋଟେ ମିନିଟ୍, ତମେ ଚାରିଜଣ ଆମକୁ ବହୁତ ସାହାଯ୍ୟ କରିଛ, ସେଥିପାଇଁ ତମକୁ thank you ତ କହିଲେ ହବନି ଭାଇ, ମନରୁ କହୁଛି I love you. ତୁ କହିଲୁ ନାହିଁ, ତୁ ରାଗିଛୁ ବୋଧେ।
ପ୍ରେମ ଭାଇ କଣ, ଆରେ ପ୍ରେମ ଭାଇ କଣ ଧୀରେ କହିଦେଲା "I hate you"?
ଆରେ ନା, ମୁଁ
ତମ କ୍ୱାଲିଟି ସେଇଆ ହେଲା। ତ ସବୁ ପୋଖରୀ ପାଣି କାମ ସାରିକି ସିଧାସଳଖ ଆସି ପହଞ୍ଚିଲୁ ଆମେ କେଉଁଠି ନା ଶୁଭମର ଘରଠି। ତ ଚାଲ ଭିତରକୁ ଯିବା, ଆଣ୍ଟି ହେରିକାଙ୍କୁ କହିକି ଆମେ ସିଧାସଳଖ ବାହାରି ଯିବା କେଉଁଠିକି ନା ଅଟୋନମସ୍ କଲେଜ ପାଖକୁ। ସେଠି ଟିକେ ରହିବା, ତାପରେ ବାହାରି ଯିବା କେଉଁଠି? ଭୁବନେଶ୍ୱର। ତମ ସମସ୍ତେ ଟିକେ ଶାନ୍ତି ଲାଗିଥାଉ ନା, କାହିଁକିନା ତମ ପାଇଁ ଏସି ଲଗେଇ ଦେଇଛନ୍ତି ଆଣ୍ଟି। ଏମାନଙ୍କୁ କହିଲେଣି କ'ଣ ନିଦ ହେଇଯିବ ନା? ତମ ବସୁ ବସୁ ତମ ନିଦ ହେଇଯିବ ରାଜା ନା? କ'ଣ କହୁଛ, ବାହାରିଯିବା? ପ୍ରେମ ଭାଇ, ଆମେ ଘରୁ କ'ଣ ଯିବା? ଆଁ ସୁଜିତି, ଘରୁ କ'ଣ ଯିବା କିଏ ରାଜାଇ? କ'ଣ କୁହ? ଆମେ କୁଣିଆ ଆଇଲା ଭଳିଆ ଆଣ୍ଟି ଦେଖନ୍ତୁ ଆମ ପାଇଁ କେଜାଏ ଖାଇବା ନେଇକି ଆସିଛନ୍ତି। ସୁଜିତ, ତୋ ପାଇଁ, ସୁଜିତ ପାଇଁ ଗୋଟେ କୁଣ୍ଡ ଆଣ, ସିଏ ମୁଆଁ ହେଇଥାଉ। ଏତେ ଖାଇବା ଦେଖିଲେ କେଜାଏ ଆଇଲାଣି। ପ୍ରେମ ଭାଇ, ତମେ ଖାଇବ ସବୁ ଆଉ ମୋତେ କହ। ହଁ, ତପନ ଭାଇ ତ ଏପଟୁ ଦେଖ, ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବା ଲୋକ, ମୁଁ ଭିଡ଼ିଓ ବନାଉଛି। ତମ ସାଇଜରେ କେତେ ଜଣ ବଇଛ? ଏକ, ଦୁଇ, ତିନି। ମାନେ ତମ ମୁଆଁ ହେଲା ବାଗିଆ ଖାଇବ ତିନି ଜଣ।
ରାଜା ହେଇଗଲେ ତ ବିଷ୍ଣୁ।
ମୁଆଁ ହେଲା ବାଗିଆ ଖାଇବ।
ମୁଁ ଲକ୍ଷ୍ମୀ ବୋଧେ। ଏ ଭାଇ ପୁଣି ଆଇଲା।
ଆଜି ସରିବନି। ତମେ ତାକୁ ଖାଇସାରିଲା ପରେ ଘରୁ ଯିବା ବାଟ ବି ପାଇବନି। ସବୁ ଗିଳିବ। ସେ ଶୁଭମକୁ ଡାକିଲା, ଶୁଭମ, ଶୁଭମର ତମର ସବୁ ଖାଇବାକୁ, ତୋର ପ୍ରେମ ଭାଇର ସବୁ ମିଶିକି ଖାଇବାକୁ। ଆମେ ଖାଲି ଦର୍ଶକ ଦର୍ଶନ କରିବୁ ଯିବୁ ହେଲା। ସବୁ ଖାଇବ। ଭିଡ଼ି ଚାଲରେ, ଭିଡ଼ି ଚାଲ, କେହି ୱେଟ୍ ଦିଅନି। ଶୁଭମ, ତୁ ଖା।
ଆମେ ଖାଇଦେବୁ, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଗାଡ଼ି ଚଲେଇବ, ଆମେ ତ ଶୋଇବୁ।
ହଁ, ନହେଲେ ତ ଯାଇକି ଚଲା ଶିଖିଛୁ, ଆଇଲା ତୁ ନେଇକି ଆଇଥିଲୁ ମୋତେ।
ରାଜା ଆଉ ଚଲେଇବେନି ନା।
ମୁଁ ଟୋଟାଲ
ହେଇ ଦେଖିଲା।
କ'ଣ କରିବ?
ଶୋଇବି।
ଭିଡ଼ି ଚାଲିଲେ, ଭିଡ଼ି ଚାଲ। ମୁଁ କିନ୍ତୁ ଖାଇବିନି କିଛି।
ଉପାସ।
ନା, ମୁଁ ଖାଇବିନି, ଖାଇଲା ମାନେ ଘୁମେଇବି।
ଆରେ ସେ ହାତ ଆଉ ଲମ୍ବା ହବନି, ଆରେ ସେ ହାତ ଆଉ ଲମ୍ବା ହବନି। ଇଏ ମଣିଷ ଇଏ କ'ଣ ନେଇଗଲା?
ଖାଉନି, ବେଶୀ ଖାଇଲଣି।
ଆରେ ତପନ, ଆରେ ଆରେ ଆରେ, ଛିଣ୍ଡିଯିବ। ଆରେ ଦେଖିକି ହେ, କ'ଣ ବା? ଆଉ ତୁମେ ଚାମଚରେ କେମିତି ହାତରେ ମୁଠେଇକି ଆଣୁନ। ସଇଲା।
ସାଟିଂ ପେଜ୍ କଲି।
ଖାଇ ତ ପାରିବୁ।
ଖାଇପାରିବିନି। ଆଉ କହିବ? ହଁ, ଖାଅ। ଆଉ ଥରେ ଯଦି କହିବ କହିଦେବିନି।
ଏ ନା, ସେ ବେଚାରା ଖାଇବାକୁ ଦେ ପ୍ରେମ ଭାଇ, ସେ ରାତି ସାରା ଆଲିଆ ହେଇକି ଆଇଛି ପୁଣି।
ଗୋଡ଼ ହାତ ଲଗେଇ ଖାଉଛନ୍ତି, ବାଁ ହାତ ଡାହାଣ ହାତ ସବୁ ମିଶେଇକି ଖାଉଛନ୍ତି।
ଖାଅ ଖାଅ, ଲାଜ କରନି। ଇଆଡ଼େ କ୍ୟାମେରା ଲାଗିଛି ବୋଲି ଅନା ଅନେ ଟେରିଂ କ'ଣ ଅନଉଛ? ଆରେ ସୁଜିତ, ତୁ ଖାଇଲୁ? ଆଁ?
ରେଡ଼ି।
ଏ ତପନ, ଦେଖିଲୁ, ଏବେ ମୁଁ ସୁଜିତ କି ଏତିକିରେ ରଖିଲି, କେମିତି ଦେଖାଯାଉଛି? ଏତିକି ଆଇଲି, ସେ ତ ଅଲଗା ପ୍ରକାର ଦେଖାଯାଉଛି। ଏତିକି ଥିଲା, ଏବେ ନର୍ମାଲ ଥିଲା ଏଇଟା। ତୁ ଫୋନ୍ ନେଇ ଆଇଲି।
ଏଇଟା ଅଲଗା ଲେନ୍ସ ଅନ୍ ହେଲା।
ଅଲଗା ଲେନ୍ସ। ଆଉ ତାହେଲେ ତୁ ଆଉ ଟିକେ ଖାଉନୁ, ଅଲଗା ପେଟର ପାକସ୍ଥଳୀ ଅନ୍ ହବ।
ଆମେ ସମସ୍ତେ ବାହାରି ଗଲୁ କୋଉଠିକି ନା ଭୁବନେଶ୍ୱର ଆଗମନରେ। ଆଣ୍ଟି ବି ଏଠି। ଆଣ୍ଟି ବାଏ। ଆଣ୍ଟି, ଆସୁ, ଆଉ ଥରେ ଦେଖା ହବା ଦିଦି, ବାଏ। ତ ଭାଇମାନେ, ଆମେ ପଳେଇ ଆସିଲୁ କୋଉଠି? ଗେଙ୍ଗୁଟିଆ ବ୍ରିଜ। ଏପଟେ, ହଁ, ଏପଟେ ପାହାଡ଼, ସେପଟେ ପାହାଡ଼, ମଝି ହେଇକି ମଝିରେ ଟୋଟାଲି ଫାଡ଼ିଦିଅ ପ୍ରେମ ଭାଇକି ନା କଣ?
ଗଙ୍ଗା ଯମୁନା ସର।
ଉପରକୁ।
ପାଇଁ ମତେ ରଖିଛ।
ବଢିଆ ଜାଗାଟା। ତ ବର୍ତ୍ତମାନ ଏଇଠୁ ଶୁଭମ ନେବ ତାର ବିଦାୟ, ବାଦଲ ନେବ ତାର ବିଦାୟ। ଗୋଟେ ରାତି ପାଇଁ ଆମର ବନ୍ଧୁତା ଥିଲା, କିନ୍ତୁ ବହୁତ ଭଲ ପାଇବା ଦେଇଥିଲା, ବହୁତ ସାହାଯ୍ୟ କରିଥିଲେ। ତେଣୁକରି ବର୍ତ୍ତମାନ ଆମକୁ ତମେ ଦେଲ ଏଇଠି ବିଦାୟ, ଆମେ ତମକୁ ଦେଲୁ ଏଇଠି ବିଦାୟ। ବାଟରେ ପୁଣି ଦେଖା ହବ ଲକ୍ଷ୍ମୀ ପୂଜା ବେଳେ। ତ ଯାଉଛୁ ତେବେ, ବାଏ। ତମେ ବାଟରେ ଗଲାବେଳେ ଠିଆ ହେଲେ କୋଉଠି ଠିଆ ହେଇଥିଲୁ ଆମେ ନା ଢେଙ୍କାନାଳ ମାର୍କେଟରେ। ଏତିକି ଭିତରେ ଦେଖାହେଲା ସାଗର। ଭଲ ଅଛି ନା ନାଇଁ? ଯାଉଛୁ କୁଆଡ଼େ କାମକୁ? ଆଚ୍ଛା ହଉ, ଚାଲ, ଆମେ ଦେଖା ହବା କାଲି ଭୁବନେଶ୍ୱରରେ, କାହିଁକିନା ସାଗର ଘର ହେଉଛି ଢେଙ୍କାନାଳ। ହଁ।
ଭାଇ ଡରିକି
ସିଟ୍ ବେଲ୍ଟ ପିନ୍ଧିଦେଲେ।
ତ ବର୍ତ୍ତମାନ ଆମେ ଗାଇ ଯାଉଛୁ କୁଆଡ଼େ ନା ସିଧା କଟକ ରୋଡ଼କୁ। ତ କଟକ ରୋଡ଼ରେ ଏ ଘାଟି ଆଇଲା। ଏ ଘାଟିର ବହୁତ ନଜାରା ମୁଁ ଆପଣଙ୍କୁ ଦେଖାଉଛି। ସିରିୟସଲି ବହୁତ ୟାର, ମାନେ ଆପଣମାନେ ଇଭିନିଂରେ ଭିଜିଟ୍ କରିବେ ଏଠିକି। ଆମେ ତ ଏସି ଭିତରେ ବସି ଭିଜିଟ୍ କରୁଛୁ, ଆମକୁ କିଛି ଫରକ ପଡ଼ୁନି। ଫିର୍ ବି ଏ ଯେଉଁ ଆଖି ଦେଖୁଛି ନା, ଆପଣ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ଆମେ ଆଖି ଦ୍ୱାରା ଦେଖୁଛୁ। କେତେ ମସ୍ତ ନଜାରା ଦେଖ। ସାଇଡ଼ରେ ଗାଈ, ତାପରେ ଉଠାଣି ଆଉଛି, ଗଡ଼ାଣି ଆଉଛି, ଟର୍ନିଂ ଆଉଛି। ଓ ମାଇ ଗଡ୍ ୟାର, ସିରିୟସଲି ଆଉ ଇଏ ତପନ ପାଇଁ କେବଳ ମୁଁ ଏ ଡ୍ରାଇଭିଂ ବହୁତ ସେଫଲି କରୁଛି, ଖୋଲା କଥା ଗାଇସ୍। କାହିଁକିନା ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀରୁ ଆଇଲା, 2 ଦିନ ମୋତେ ଗାଡ଼ି ଶିଖେଇଲା। ସେ ଗାଡ଼ି ଶିଖେଇଛି, ମୁଁ ଚଲାଉଛି। ଆଉ ସାଇଡ଼୍ରେ ଗଛମାନଙ୍କୁ ଦେଖ, these are haunted trees. ଏଇ ଗଛ କ'ଣ ପାଇଁ କଟା ହେଇଛି? ରୋଡ଼ ପାଇଁ କଟା ହେଇଛି ହେଇଥାଇପାରେ। ସେ ଗଛର ଗଣ୍ଡିକି ଦେଖିଲା ବେଳକୁ ଲାଗୁଛି ୟାର, ଇଏ ପୁରା ହଣ୍ଟେଡ୍। ଦେଖ, ବରଗଛ ଦେଖ। ଏ ବରଗଛକୁ ଦେଖି ଅନ୍ଦାଜ ଲଗାଅ, ତମ ଗାଁ ବରଗଛକୁ କମ୍ପାରିଜନ୍ କର। ଚାଲ ଆଗକୁ। ଆମେ ବର୍ତ୍ତମାନ ଘାଟି ଭିତରେ ଅଛୁ। ତପନ, ରେଡ଼ି ତ? ତପନ ଟିକେ ଆକ୍ଚୁଆଲି ଆରାମ ନେଉଛି, କାହିଁକିନା ସେ କାଲି ଦିନ ସାରା ଗାଡ଼ି ଚଲେଇଛି ଆଉ ରାତି ସାରା ରାତି ନିଦ୍ରା ହେଇଛି। ସେ ବିଚାରା ମାନେ ସମ୍ଭାଳି ପାରୁନି, ସେଥିପାଇଁ ଶୋଇଛି। ମୁଁ ତା ପାଇଁ ବ୍ଲଗ୍ କରୁଛି। ମୋ ଭାଇକି ଟିକେ ସପୋର୍ଟ କର। ମଉସା ଏ ପର୍ଯ୍ୟନ୍ତ ବି ସାଇକେଲରେ ଚାଲୁଛନ୍ତି। ତମେ ନୁହଁ ବା, ସାଡ଼େ କହିଲି ତାଙ୍କୁ, ତମକୁ ମଉସା କହିହବ?
ତ ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ରୋଡରେ। ପୁରା ଦେଖିପାରୁଥିବେ, ଅଲଗା ପ୍ରକାର ରୋଡ ହେଇଛି, ମାନେ ମ୍ୟୁଜିକ୍ ବାଜୁଛି ଇଆଡୁ, ମାହୋଲ ପୁରା ଅଲଗା ପ୍ରକାର, ଗରମ ମାହୋଲ ପୁରା। I Tapan ଭାଇ ପୁରା ମୁଡରେ, ପାଟିରେ ତ ପୁରେଇଛି, ଆଉ ସେ କିଛି କହିପାରିବନି, ଖାଲି ଗୁଁ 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 ହବ। ଆଉ ରାଜା ଭାଇ ପୁରା ଡ୍ରାଇଭିଂ ମୁଡରେ, ପ୍ରେମ ଭାଇ ଭାବନା ମୁଡରେ, ଆଉ ମୁଁ ତ ମୋ ମୁଡରେ, ଆଉ ମୁଁ ଖାଲି ଏଇ ପ୍ରକୃତି ମୁଡରେ ଚାଲିଛି ଆଉ।
ତ ଭାଇମାନେ, ପୁରା ମୁଁ ଟାୟାର୍ଡ ହେଇସାରିଛି, ଯେଉଁଥିଫଳରେ କି ମୁଁ ବ୍ଲଗ୍ କରିବା ପରିସ୍ଥିତିରେ ନାହିଁ। ଯେଉଁଥିଫଳରେ କି ମୋ ଫୋନରେ ରାଜା ଟିକେ ବ୍ଲଗ୍ କରୁଛି, ପ୍ରେମ ଭାଇ ଟିକେ ବ୍ଲଗ୍ କରୁଛି। କ'ଣ ପାଇଁ ନା ମାନେ ମୁଁ କଥା କହିବା ପରିସ୍ଥିତିରେ ନାହିଁ। ଅଲରେଡ଼ି ମୋତେ ଥଣ୍ଡା ପ୍ରଚୁର।
ନିଦ ସମସ୍ତଙ୍କୁ, ନିଦ।
ନିଦ ନୁହଁ, ମୋତେ ଫାଷ୍ଟଟା ଜ୍ୱର ହେଇଗଲାଣି, ଦୂର ମୋ ତଣ୍ଟି ପଡ଼ିଗଲାଣି, ମୁଁ ଆଉ କଥା ବି କହିପାରୁନି। ଯେଉଁଥିଫଳରେ ସୁଜିତ ବ୍ଲଗ୍ କରୁଛି, ସେ ତ କ'ଣ ମଝିରେ ମଝିରେ "ହେ ଗାଇସ୍" କହିଦେଉଛି, ଏଠି ଷ୍ଟାର୍ଟ ହେଉଛି ବ୍ଲଗ୍। ତାପରେ ପ୍ରେମ ଭାଇ କହୁଛି, ତାପରେ ରାଜା ଭାଇ କହୁଛି। ତ କେହି ଆପଣ ମାଇଣ୍ଡ କରିବେନି। କ'ଣ ପାଇଁ ନା ଯେହେତୁ ଆମେ ହେଉଛୁ ଆପଣଙ୍କର ନିଜ ଲୋକ। ବର୍ତ୍ତମାନ ଆମେ କ୍ରସ୍ କରୁଛୁ, ଏଇଟା ବୋଧ ହୁଏ କେଉଁ ବ୍ରିଜ୍? ମୁଣ୍ଡୁଳି ବ୍ରିଜ୍ ବୋଧେ। ମୁଣ୍ଡଳି ବ୍ରିଜ୍ ଆମେ କ୍ରସ୍ କରୁଛୁ। ଏଇଠି ଏପଟେ ବ୍ରିଜ୍ ଦେଖାଉଛି ପାଣି। ତ ଆପଣମାନେ ଦେଖିପାରୁଥିବେ କେତେ ପାଣି ନଈରେ, ଅଣ୍ଟା ଅଣ୍ଟା ତକ ପାଣି ପରା। ଆମର ଡେଇଁ ଡେଇଁ କରି ଘର के अंदर ଗई। ତ ଆପଣମାନେ ଦେଖିପାରୁଥିବେ। ହଉ ଚାଲ, ସିଧାସଳଖ ଘରକୁ ବାହାରିଯିବା ନା କ'ଣ ସୁଜିତ?
ହଁ।
ତ ଭାଇମାନେ କ୍ଷମା କରିବେ, ଯେହେତୁ ମୋର ତଣ୍ଟି ଖରାପ, ମୁଁ ବ୍ଲଗ୍ କରିପାରୁନି। ମୋତେ ମୋ ଭାଇମାନେ ସବୁ ସପୋର୍ଟ କରୁଛନ୍ତି। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ହିଁ କରନ୍ତୁ, ଟୋଟାଲି ଉଡ଼େଇ ଦିଅନ୍ତୁ ସପୋର୍ଟ କରି, ଯାହା ହବ ଦେଖାଯିବ, ମୁଁ ଅଛି। ହଉ ଚାଲ, ବର୍ତ୍ତମାନ ଆଉ ବାଟ ଯାକ କିଛି ଗପି ପାରିବିନି, କାହିଁକିନା ରାଜା ଏ ଗାଡ଼ି ଚଲାଉଛି। ଗାଡ଼ି ଚଲେଇବା ମଧ୍ୟରେ ବି ସେ କିଛିଟା ବ୍ଲଗ୍ କରିଛି। ପ୍ରେମ ଭାଇ ବି ବହୁତ ଟାୟାର୍ଡ଼, ପ୍ରେମ ଭାଇ ବି ଦେହ ଖରାପ, ସିଏ ବି ତା ଭିତରେ ବ୍ଲଗ୍ କରିଛି। ସୁଜିତ ବି ରାତି ନିଦ୍ରା, ସିଏ ତା ଭିତରେ ବି ବ୍ଲଗ୍ କରିଛି। କାହିଁକିନା ମୋର ତ ପେସେନ୍ସ ଅଧିକା, ମୁଁ ରାତି ନିଦ୍ରା ହେଲେ ବି କରିଦେବି।
ଦାବି ହେଇଯାଉଛି ବା।
ମୋ ଆଖିରେ ପଡ଼ିଯାଉଛି। ମାନେ ମୋର ତ ପେସେନ୍ସ ଅଧିକା, ମୁଁ ଆପଣମାନଙ୍କ ପାଇଁ କିଛି ବି କରିଦେବି ଭିଡ଼ିଓ ଫିଡ଼ିଓ କରିକି, କିନ୍ତୁ ମୁଁ ଆଉ ଚାହୁଁନି କରିବା ପାଇଁ।
ଅଧିକା କିଛି କରିବା।
ଅଧିକ କିଛି କରିବା ପାଇଁ। ବାକି ଯାହା ହେବ ଇଭିନିଂରେ କରିବି। ତ ବର୍ତ୍ତମାନ ପାଇଁ କ୍ଷମା କରି ମୁଁ ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ରଖୁଛି। ଯାହା ଷ୍ଟାର୍ଟ କରିବା କଥା ପୁଣି ଇଭିନିଂରେ ଷ୍ଟାର୍ଟ କରିବି। କ'ଣ ପାଇଁ ନା ମୋ ତଣ୍ଟି ଅଲରେଡ଼ି ଦରଜ ହେଇଗଲାଣି, ମୁଁ କିଛି କଥା ହିଁ କହିପାରୁନି। ତ ସରି, ମୋତେ କ୍ଷମା କରିବେ। ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ଏସବୁ ଗୋଟେ ଲେଖା ପ୍ରେମୀ ଯୁଗଳ, ତାଙ୍କ ହୃଦୟ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହେଇଯାଇଛି।
ହଁ, ମୁଁ ଏଇଟା ଶୁଣିଛି ବହୁତ ଥର।
ଆରେ, କଳା ଧୂଆଁ କଣ ବାହାରୁଛି ତପନ?
ତ ଭାଇ ମାନେ, ଟାଇମ୍ ହେଇଗଲା ଅଲମୋଷ୍ଟ 1। ଆମେ ଆସି ପହଞ୍ଚିଲୁ କେଉଁଠି? ଆମ ରୁମ୍ ପାଖରେ। ବର୍ତ୍ତମାନ ପ୍ରେମ ଭାଇର ମୋର ଗୋଟେ ଓହ୍ଲେଇ ପଡ଼ିବ। ମୁଁ ଯାଇ ପ୍ରେମ ଭାଇକୁ ଛାଡ଼ିବି ତାଙ୍କ ଘରଟି, ତାପରେ ଘରକୁ ଯିବି, ଖାଇ ପିଇକି ପୁରା ଅଲଗା ପ୍ରକାର ଶୋଇବି। 6ଟା 7ଟା ବେଳକୁ ଉଠିବି। ବର୍ତ୍ତମାନ ରାଜାର ସୁଜିତର ବାହାରି ଯିବେ। ଭାଇ ବାଏ, ଲେଟ୍ରେ ଦେଖା ହବା ଇଭିନିଂରେ।
ବାଏ ଧନ, ବାଏ।
ସୁଜିତ ବାଏ, ଲେଟ୍ରେ ଦେଖା ହବା ଇଭିନିଂରେ। ପ୍ରେମ ଭାଇ ଆମର ଓହ୍ଲା। ତ ବର୍ତ୍ତମାନ ପ୍ରେମ ଭାଇ ହେରିକା କ୍ୟାମ୍ପ ବାହାର କରୁଛନ୍ତି, ତାକୁ ନେଇ ଘରେ ଥୋଇଦେବା, ଯେତିକି ନେବା କଥା ନେବେ। ସେ ଜାଣି ଶୁଣି କରୁଛନ୍ତି ଆ।
ଏ ମୁଁ ୟା ଭିତରେ ପଶିଛି।
ଏ ହେଇ ପଳେଇଲେ। ତ ଭାଇ ମାନେ, ଜଷ୍ଟ ଏବେ ଆସି ପହଞ୍ଚିଲି କେଉଁଠି? ମା ଘରେ। ଖିଆ ପିଆ କିଛି ନାହିଁ, ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ଭାଇ ଆସି ମୋର କବାଟ ଖୋଲିଲାଣି। ଭାଇ ବୋଧେ ମୋର ଖାଇ ପଇଥିଲା। ଖାଇ ପଇଥିଲା କି? ଖାଇବା ସରିଲାଣି।
ଅଧଘଣ୍ଟେ ତ ହେଇଛି ନା।
ତ ଭିତରକୁ ଆସି ଦେଖିଲା ବେଳକୁ ମା ତାର ଅଲରେଡ଼ି ଖାଇ ବସିଲାଣି। ତୁ ଦେଇ ଆଜି ମୋତେ ଧୋକା ଦେଇଛୁ। ତୁ ମୋତେ ଆଜି ଧୋକା କ'ଣ ନେଇ?
ଚିପ୍ସ କଟେ, ଚିପ୍ସ ଖା।
ସେ ଯୋଉ ଲଙ୍କା ଚକଟି ଥିବ, ସେ ଲଙ୍କା ଖାଇକି ଯଦି ଆପଣମାନେ ଏଠି ବସିବେ, ସିଏ ତାର ଶୋଇବା ଆରାମସେ, କିନ୍ତୁ ଆପଣଙ୍କ ପେଟ ଖାଲି ଖଡ଼ ଖଡ଼ ହବ।
ଏଠି ମୁଁ ଚିପ୍ସ, ମୁଁ କାହାକୁ ଧୋକା ଦିଏ ନାହିଁ, ଧୋକା ଦିଅନ୍ତି ମତେ। ମୁଁ କାହାକୁ ଧୋକା ଦିଏ ନାହିଁ।
ତୁ ଆଜି ମତେ ଦେଇଛୁ ଧୋକା।
ଏଇଟା ଭୁଲ କରିବୁ।
ତୁ ଆଜି ମତେ ଦେଇଛୁ ଧୋକା।
ନା, ତତେ ମୁଁ ଜଗତରେ କାହାକୁ ଧୋକା ଦିଏ ନାହିଁ।
ତୁ ଆଜି ମତେ ଫୋନ କରିନୁ।
ଧୋକା ଦେଲା ବେଳେ ଅଲଗା ଲୋକ ଅଛନ୍ତି।
ତୁ ମତେ ଆଜି ଫୋନ କରିନୁ।
ତତେ ଫୋନ ମୋର ବାଲାନ୍ସ ନାହିଁ।
ଆସ।
ମୁଁ କୋଉଠି କରିବି? ତୁ ଭାଇ ହେଇଛୁ, ମତେ ଦେଲୁ ନାହିଁ ବାଲାନ୍ସ ପକେଇ।
ହଁ, ପକେଇଥିଲି, ସନ୍ଧ୍ୟାବେଳେ ପକେଇଥିଲି।
ହଁ, ଆଉ ଭୁଲ କାହାର?
ଭୁଲ ତୋର।
ହଁ, ମୋର ଭୁଲ।
ଫିଲହାଲ ମୋର ପଳେଇ ଆସିଲା ଖାଇବା, ଭାତ, କୋଳଥ ଡାଲି, ଶାଗ ଭଜା, ଆଉ ଗୋଟେ କ'ଣ ଏଇଟା କଦଳୀ ଛଣା ନା କ'ଣ। ହଁ, ସେ ଯାହା ବି ହଉ, ତାହେଲେ ଖାଇଦେବା, ଭୋକ ଲାଗିଲାଣି। ତ ବହୁତ ଟାୟାର୍ଡ଼ ହେଇକି ଖିଆ ପିଆ ସାରିଲା ପରେ ସିଧାସଳଖ ଯାଇ ମୁଁ ଶୋଇପଡ଼ିଥିଲି ଘରେ। ବର୍ତ୍ତମାନ ଜଷ୍ଟ ଉଠୁଛି ଆଉ ଟାଇମ୍ ଅଲମୋଷ୍ଟ ହେଇଗଲାଣି 5:30। ପ୍ରେମ ଭାଇ ଅଲମୋଷ୍ଟ ଆସି ପହଞ୍ଚିଲାଣି କେଉଁଠି? ମୋ ରୁମ୍ ପାଖରେ। ତାହେଲେ ସିଧାସଳଖ ବାହାରି ଯିବା କେଉଁଠିକି? ଶହୀଦନଗର। ତ ଜଷ୍ଟ ଆସି ଶହୀଦନଗରରେ ପହଞ୍ଚିଲି। ପ୍ରେମ ଭାଇ ଡାଇରେକ୍ଟ ଆସି ଦେଖାଇଲେ କେଉଁଠି? ଶହୀଦନଗରରେ। ଭଲଟି?
ଦେହଟା ଭଲ ନାହିଁ।
ମୋର ତ ତଣ୍ଟି ଖୋଲୁ ନାହିଁ, ମୁଁ ଯାହା କରିବା କଥା କରୁଛି ଆଜି ଚୁଡ଼ା ଚିନି ଆଉ।
କହିଲୁ, ଆଖି ପଡ଼ିଯାଉଛି ଆଉ ଗାଡ଼ିରେ ଆଇଲା ବେଳକୁ ବାନ୍ତି ହଉଥିଲା। ଆଉ ବାକି ଟିକେ ସେଥିପାଇଁ ବୁଲିବାକୁ ପଳେଇ ଆଉ ପଳେଇଛି।
ଆଚ୍ଛା, ମୁଁ ତ ବାହାରି ଯିବି। ଶହେ ଲୋକ ବି ଆଜି ବହୁତ, ଯେହେତୁ ରବିବାର। ତମେ ତମର ଯାହା ଚା ଫା ପିଆ ପିଇ କରି ଏନ୍ଜୟ କରିବା କଥା କର।
ପଳେଇବି। ସଂଗ୍ରାମଟା ଦେଖା ହେଇଗଲା ତ ରହିଲି, ନହେଲେ ତ ତୁ ରହିଥାନ୍ତୁ, ମୁଁ ପଳେଇଥାନ୍ତି। ମୁଁ ଏମିତି ଆଇଥିଲି ରାଉଣ୍ଡ ମାରିବାକୁ।
ଆଚ୍ଛା, ତ ମୁଁ ତ ବାହାରି ଯିବି ବର୍ତ୍ତମାନ, 6ଟା ପରେ ହେଲାଣି।
ହଁ, 6ଟା ହେଇଗଲାଣି, ଆଉ 2 ମିନିଟ୍ ଭିତରେ।
ତ ପ୍ରେମ ଭାଇ ପାଖରୁ କାମ ସାରି ସିଧାସଳଖ ପଳେଇ ଆସିଲି ମୁଁ କେଉଁଠି? ବାପୁ ସୁଇଟ୍ସ, ଯେଉଁଟାକି ଆମର ଶହୀଦନଗର ଅଛି, ଜୁଡ଼ିଓ ମଲ୍ ସାମ୍ନାରେ। ତ ଜେଜେ କହିଛି ଟିକେ ନେଇକି ଯିବା ପାଇଁ କ'ଣଟା। ମୁଁ ଫ୍ରଣ୍ଟ କ୍ୟାମେରାରେ କହୁନି ଏଥିପାଇଁ କି ଦୂରକୁ କ୍ୟାମେରା ପଳେଇଲେ ମୋ ଭଏସ୍ ସ୍ଲୋ ହେଇଯିବ, ଯେହେତୁ ତଣ୍ଟି ପଡ଼ିଛି ବୋଲି। ତ ଫିଲହାଲ ଏଇଟା ଗାଡ଼ି। ତ ଫିଲହାଲ ଏଇ ବିକଳାନନ୍ଦରେ ମିଳିଗଲା ସୁଗାରଲେସ୍ ଆମର ରସଗୋଲା। ବାକି ସେପଟେ ମିଳିଲା ନାହିଁ କି ନ୍ୟୁ ବିଦ୍ୟାରେ ମିଳିଲା ନାହିଁ। କ'ଣ ପାଇଁ ନା ଯେହେତୁ କାଲି ରାକ୍ଷୀ। ତ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲି ଘରେ। ତଣ୍ଟି ଟିକେ ଭଲ ଲାଗୁଛି, କିନ୍ତୁ ତଥାପି କହି ହେଉନି, ଅବାଗିଆ ଲାଗୁଛି ତଣ୍ଟିଟା। ତ ବର୍ତ୍ତମାନ ଫିଲହାଲ ଟାଇମ୍ ହେଇଗଲା କେଇଟା? 10:30। 10:30 ବେଳେ ଅଲରେଡ଼ି ଖାଇବା ବଢ଼ା ହେଇଗଲାଣି। ବର୍ତ୍ତମାନ ଖାଲି ମାମୁଁ ଆସିଲେ ଆମେ ବସିବୁ ସବୁ ଖାଇବା ପାଇଁ। ତ ଆମେ ସମସ୍ତେ ଘର ଲୋକ ବସି ପଡ଼ିଲୁ ଖାଇବା ପାଇଁକି। ଚାଲ ଖାଇଦେବା। ରାତି ହେଇଗଲାଣି କେଇଟା? 10ଟା 45। ଚାଲ